ବିଧାନସଭା ବଜେଟ୍ ଅଧିବେଶନ ଅଧାରୁ ବନ୍ଦ ପ୍ରସଙ୍ଗ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, କରୋନା ବାହାନାରେ ବଡ଼ ପ୍ରସଙ୍ଗକୁ ଏଡ଼ାଇ ଯାଇ ଲୋକଙ୍କୁ ଭୁଆଁ ବୁଲାଇଲେ ସରକାର। ରାୟଗଡ଼ା କଲ୍ୟାଣସିଂହପୁରରେ ଜନନୀ ଯନ୍ତ୍ରଣାର ଦାରୁଣ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୋହି ନେବା ବେଳେ ରାସ୍ତାରେ ସନ୍ତାନ ପ୍ରସବ। ଦୁଇ ନବଜାତକଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ। ପେଟ୍ରୋଲ ଡିଜେଲରେ ମହଙ୍ଗା ମାଡ଼। ଲିଟର ପ୍ରତି 3 ଟଙ୍କା ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପରେ ବି ଲାଗିଲା ଟିକସ। ସାରା ରାଜ୍ୟରେ କରୋନା ସତର୍କତା। ଆଜିଠୁ ମାର୍ଚ୍ଚ 31 ଯାଏ ସବୁ ଶିକ୍ଷାନୁଷ୍ଠାନ, ଫିଲ୍ମ ହଲ୍, ଜିମ୍ ଏବଂ ପ୍ଲାନେଟୋରିୟମ ବନ୍ଦ। କୋର୍ଟ ରୁମ୍ ଏବଂ ଜେଲ୍ ଅନ୍ତେବାସୀଙ୍କ ପାଇଁ ବି ଗାଇଡଲାଇନ୍। ଦେଢ଼ ମାସ ପରେ ଘରକୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାର ଲୋକଙ୍କୁ ବଡ଼ ଆଶ୍ୱସ୍ତି। ବଖାଣିଲେ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସି ରହିବା ବେଳର କରୁଣ କାହାଣୀ। ଏବଂ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଖାନନଗର ରିଙ୍ଗ ବନ୍ଧ ଆଖପାଖ ବସ୍ତି ସହ ଲାଇବ୍ରେରୀ ବୁଲି ଦେଖିଲେ ଜିଲ୍ଲାପାଳ। ଏପଟେ ସ୍ଥାନାନ୍ତରକୁ ନେଇ ବଢୁଛି ଅସନ୍ତୋଷ।